ଏବେ ବନ୍ଦ କର।
ନାଇଁ, ଏଇଟା ପୁରା ଇମ୍ପୋର୍ଟାଣ୍ଟ କଥା, ହେନ୍ତା କେନ୍ତା?
ଏଇଟା ଫଟୋ ଦେଇକିରି, ତୋ ଫଟୋ ନେଇକିରି ମୁଁ କରାମି ଏଇଟା, ନାଇଁ କର।
ହଁ ଯେ, ମୁଇଁ ମୋର୍ ଲାଗି ରଖୁଛେଁ, କହୁନ୍।
ହେଲା ତ ତାପରେ ଭକ୍ତ କିଏ? ଏ ସମୟରେ ଭକ୍ତ କିଏ? ମାଆଙ୍କୁ ଗୁରୁ କଲୁ, ଏନ୍ତା ଏନ୍ତା କରିବୁ ନା, ହାତ ହାତ ହଲାହଲି ନାଇଁ କରିବୁ।
ଆଜ୍ଞା।
ବୁଝିଲୁ କି ନାଇଁ? ସବୁ ପୁରୁଣା ଜିନିଷ ଗଲା। ସବୁ ପୁରୁଣା ବସ୍ତ୍ର ପିନ୍ଧୁଛୁ କାଇଁ? ବାହାର କରି କାଁ ହେଲା ଫିକି ଦେସୁ? ତୁ ଛିଣ୍ଡା ବସ୍ତ୍ର ତୋତେ ଦେମି, ତୁ ସେଟା ସିଲେଇକି ପିନ୍ଧିବୁ, ନୂଆଟା ନାଇଁ ପିନ୍ଧିବୁ। ଆଉ କାଇଁ ପିନ୍ଧୁଛୁ ନୂଆଟା? ପୁରୁଣାଟା ହେଲେ କାଇଁ ଛିଣ୍ଡେଇକି ଫିକି ଦେସୁ ଆମେ।
ଆଜ୍ଞା।
ତ ପୁରାତନ ଜିନିଷ ଗଲା ସବୁ, ଏଇଟା ମନେ ରଖିଥ ଏଟା। ତାକୁ ୟାଦ କରିବା, ମନେ ପକାଇବା ତାଙ୍କୁ। କିନ୍ତୁ ପୁରାତନ ଜିନିଷ ତମକୁ କିଛି ନାଇଁ ଦିଏ। ସେ ବସ୍ତ୍ର ତୋତେ କାଇଁ ଦେବା? ହଁ, ଛିଣ୍ଡାଟା ପିନ୍ଧୁଛୁ, ଖରାପ ଜିନିଷ, ଲୋକମାନେ କାଣା କହିବେ? ଏ ଛିଣ୍ଡାଟା ପିନ୍ଧୁଛ ତ କିଛି ନାଇଁ ଥିଲା ବାଗି। ବୁଝିପାରୁଛ କି ନାଇଁ? କରେ ମୋ ଭକ୍ତ ହେଲେ, ଯେହେତୁ ଭକ୍ତ ହେଲୁ ରାମଙ୍କର, ପଦ୍ମଫୁଲ ଚଢ଼େଇଲେ, ଫଟୋ ଅଛି ତା ଭିତରେ। ତ ହନୁମାନ ପାଖେ କାହିଁ ଯାଉଛୁ? ହନୁମାନ ତ ଭକ୍ତ, ତ ଛାଡ଼ ତାଙ୍କ ଦେବତାଙ୍କ ପାଖରେ କାହିଁ ଯାଉଛୁ ତୁ? ତ ମନୁଷ୍ୟ ଭିତରକୁ କାହିଁ ନାଇଁ ଆସିବାର? ଦେବୀ ମୋ ବୀରବଧୂ ବାନା। ବୀରବଧୂ କିଏ? ଲକ୍ଷ୍ମୀ।
ଆଜ୍ଞା।
ହେଲା, କେନ୍ ଜାଗାରେ ତୋ ଗାଡ଼ି ଖରାପ ହେଲା? ଲକ୍ଷ୍ମୀ ପର୍ବତ।
ଲକ୍ଷ୍ମୀ ମନ୍ଦିର ସାମ୍ନା 100 ମିଟର।
ପର୍ବତ, ଲକ୍ଷ୍ମୀ ପର୍ବତରେ। ତ ରାମଙ୍କର ବୀରବଧୂ କିଏ ହେଲେ? ସେ ହେଲେ କିଏ? ରାମ। ରାମ ହେଉଛି ବୀର।
ଲକ୍ଷ୍ମୀ।
ବୀର କଳ୍କୀ ଅବତାର, ବୀର କଳ୍କୀ ଅବତାର। ବୀରଙ୍କର ବଧୂ ହେଲେ କିଏ?
ଲକ୍ଷ୍ମୀ ମା।
ଲକ୍ଷ୍ମୀ। ଲକ୍ଷ୍ମୀ ପର୍ବତ ଉପରେ କ'ଣ ହେଲା? ପତାକା ଆସିଲା, ପତାକା ଆସିଲା। ପତାକା ଆସିଲେ କାହା ହାତରେ ଦେଲେ? ମୋ ଭକ୍ତ ହାତରେ ଦିଆଇ।
ଆଜ୍ଞା।
କାହା ହାତରେ ଦେଲେ? ତାଙ୍କର ଭକ୍ତ କିଏ? ଯିଏ ପଦ୍ମଫୁଲ ଚଢ଼େଇଥିଲା ତାଙ୍କ ପାଦରେ। ହନୁମାନ ଚଢ଼େଇଥିଲା? କିଏ ଚଢ଼େଇଥିଲା? କିଏ ମାଣିକ ଚଢ଼େଇଥିଲା? କିଏ ଚଢ଼େଇଥିଲା?
ମାଣିକ।
ମାଣିକ ଚଢ଼େଇଥିଲା। ତ ମାଣିକ ହେଲେ ତାଙ୍କର ଭକ୍ତ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମୁଁ ଗୁଞ୍ଜିଲେ ହେଉଛି, ମୁଁ ବୀରବଧୂ ବାନା କ'ଣ କେମିତି ଗୋଟେ ମୁଁ ଆଜ ପର୍ଯ୍ୟନ୍ତ ପାଗଳ ହେଇକି ଖୋଜୁଛି ମୁଁ ଖାଲି। ତାପରେ ଯାଇକି ଭଗବାନ କଳ୍କୀ ଅବତାର ହେବେ। ତ ବାନା ଦେଇଦେଲେ। ବାନା ଦେଲା ପରେ ତାପରେ କାଣା ହେଇଛି ନା, ଶେଷ ନାଗ ତିଆରି ହେଲେ। ଯେତେବେଳେ ଭଗବାନ ଆସିବେ, ଶେଷ ନାଗ ତିଆରି ହେବା, ଶେଷ ନାଗ କମ୍ପ୍ଲିଟ୍ ହେବା ଅବସ୍ଥାକୁ ଆସିଗଲାଣି, ବର୍ତ୍ତମାନ ତିଆରି ଚାଲିଛି। ଶେଷ ନାଗ ଫଟୋଟା ନେଇକିରି ଆସିବୁ, ଯା ଯା, ଫଟୋ ନେଇକି।